ଆମର ଫ୍ରି କୋଚିଂ, ଫ୍ରି ହଷ୍ଟେଲ, training centre ରହିବ ବୋଇଲେ ଆମର ବ୍ଲକ ସ୍ତରରେ ତ ବହୁତ ଭଲ ହେବ। ତାପରେ ମୁଁ କହୁଛି କି ଏଜୁକେସନଟା, ଏଇଟା ଗୋଟେ ଆଦିବାସୀ ବହୁଳ ଏରିଆଟା। ତ ଏ ଏରିଆରେ ଯେତେ ବି ଆଦିବାସୀ ଆମର ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ବ୍ଲକ ସ୍ତରରେ ଯଦି କରିପାରିବେ, ଯଦି ଆମକୁ ହଷ୍ଟେଲ ଦିଆଯିବ, ଫ୍ରି କୋଚିଂ ଦିଆଯିବ, ତାହେଲେ ସେମାନେ ନିଶ୍ଚୟ ଆଗେ ବଢ଼ିପାରିବେ। ହଁ, ନମସ୍କାର ଆଜ୍ଞା, ମୁଁ ଗଙ୍ଗାଧର ମାଝୀ, ରିଟାୟାର୍ଡ଼ IRS officer. ଆପଣ ବହୁତ ପ୍ରଶ୍ନ, ଗୋଟେ ଭଲ ପ୍ରଶ୍ନ କଲେ, ଯେଉଁଟା ବି ଆଗ ନଥିଲା। ଆଜି 75 ବର୍ଷରେ ଆମେ ଯେଉଁଟା ମୁଁ କହିଲି, ସେସବୁ ଜିନିଷ ହେଲା, ରାସ୍ତାଘାଟ ହେଲା, ଜଳସେଚନ ହେଲା, ବିଜୁଳି ବି ହେଲା। ଲେକିନ୍ ଏଣୁକି ମୁଁ ଯେଉଁ ନେକ୍ସଟ 75 ଇୟର୍ସ କଥା ଆପଣ କହୁଛନ୍ତି, ଆମେ ଚାହୁଁଛୁ ଏଠି ରେଲୱେର ଟିକେ ପ୍ରୋବ୍ଲେମ୍ ଅଛି। ରେଲୱେ ଟ୍ରାକ୍ଟା ଆମେ ଚାହୁଁଛୁ ଇନ୍ଦ୍ରାବତୀ ଏରିଆ ଯେଉଁଟା ଅଛି, ଆମ ପାଖରେ ଅଛି, ସେଠିରେ ଏକ୍ସପାନ୍ସନ୍ ବି ହେବ। ତେଣୁ ଯଦି ଜୟପାଟଣା ପାଖରେ ବି ରେଲୱେ ଟ୍ରାକ୍ଟା ଯଦି ଯିବ, ତାହେଲେ ବହୁତ ଭଲ ହେବ। ଏଇଟା ହେଲା ଗୋଟେ ରେଲୱେ ବାବଦରେ। ତାପରେ ଏଜୁକେସନଟା, ଏଜୁକେସନରେ ସ୍ପୋର୍ଟସରେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ମୁଇଁ ଯେମିତି କହିଲି ଯେ ପୁରା ଆମର ଫ୍ରି କୋଚିଂ, ଫ୍ରି ହଷ୍ଟେଲ, training centre ରହିବ ବୋଇଲେ ଆମର ବ୍ଲକ ସ୍ତରରେ ତ ବହୁତ ଭଲ ହେବ। ତାପରେ ମୁଁ କହୁଛି କି ଏଜୁକେସନଟା, ଏଇଟା ଗୋଟେ ଆଦିବାସୀ ବହୁଳ ଏରିଆଟା। ତ ଏ ଏରିଆରେ ଯେତେ ବି ଆଦିବାସୀ ଆମର ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ବ୍ଲକ ସ୍ତରରେ ଯଦି କରିପାରିବେ, ଯଦି ଆମକୁ ହଷ୍ଟେଲ ଦିଆଯିବ, ଫ୍ରି କୋଚିଂ ଦିଆଯିବ, ତାହେଲେ ସେମାନେ ନିଶ୍ଚୟ ଆଗେ ବଢ଼ିପାରିବେ। ଆଜି ଏଇ ବର୍ଷରେ ଆମର 12ଟା OAS officer ପାଇଲେ, ଯେଉଁ କ୍ରାକ୍ କଲେ OCS ଏକ୍ଜାମଟା, ଆମ ଏରିଆର ବହୁତ ଖୁସି ଲାଗିଲା। ଏଠାରେ ଆଗରୁ ସେତେ କରିପାରିନଥିଲେ। ତ ଏ ଫେସିଲିଟିଟା ଯେଉଁଟା ରହୁଛି, ଯଦି ପ୍ରଶାସନ ଯଦି ଆମକୁ ଦେବ, ଏ ଫେସିଲିଟିଟା ମିଳିବ, ଏଜୁକେସନ୍ ହେଲା, କୋଚିଂ ହେଲା, ତ ନିଶ୍ଚୟ ଆମର ଏଠିକାର ଭାଇ ଭଉଣୀମାନେ ଆଉ ଯେଉଁ ପୁଅ ଝିଅମାନେ ନିଶ୍ଚୟ ଆଗେ ବଢ଼ିପାରିବେ। ଆର୍ OAS କ'ଣ, IASରେ ବି ଇତିହାସ ଅଛି, IASରେ ବି ସେମାନେ ଉତ୍ତୀର୍ଣ୍ଣ ହେଇପାରିବେ। ଏଇଟା ମୁଁ ଅନୁରୋଧ କରୁଛି ଆଉ ଏ ବାଣୀକୁ ବିରାମ ଦେଉଛି।